ସମସ୍ତେ ଚିହ୍ନିଛନ୍ତି ଆଉ ମୋ ପରିଚୟ ହେଉଛି ସୁରବାବୁଙ୍କ ପୁଅ। ଏମିତି ଲଢେଇ ହଉ ଯେ ମାନେ ତାଙ୍କର ସମ୍ମାନ ବି ରହୁ ଆଉ ବହୁତ ମାର୍ଜିନରେ ଜିତିକି ଆସ। ଲୋକ ସମ୍ପର୍କ ବଢେଇବା ପାଇଁ। କିନ୍ତୁ ମୁଁ ଭାବିଥିଲି ବହୁତ ନୂଆ ନୂଆ ଲାଗିବ, କିନ୍ତୁ ଯୋଉ ବ୍ୟକ୍ତି ବିଶେଷଙ୍କ ପାଖକୁ ପହଞ୍ଚିଲି, ସେ ସମସ୍ତେ ଚିହ୍ନିଛନ୍ତି ଆଉ ମୋ ପରିଚୟ ହେଉଛି ସୁରବାବୁଙ୍କ ପୁଅ। ତ ସୁରବାବୁ ତ ଅଲରେଡି ପହଞ୍ଚି ସାରିଛନ୍ତି ସମସ୍ତଙ୍କ ହୃଦୟ ଭିତରେ, ତ ମତେ ଇଣ୍ଟ୍ରୋଡକ୍ସନ ଦେବା ବି ମତେ ଦରକାର ହିଁ ହଉନି। ତ ବହୁତ ଖୁସି ଲାଗିଲା। ଏ ବିଜୁ ପଟ୍ଟନାୟକ Park, famously known as Forest Park, ଏଇଠି ଆମେ ଛୋଟବେଳୁ ହିଁ ଆସୁଛୁ, ଏଇଠି ଖେଳୁଛୁ, ଏଇଠି ଜଗିଂ, ଏଇଠି ଏକ୍ସରସାଇଜ ସବୁ। ସମସ୍ତେ ଏଇଠି ଯାହା ଦେଖୁଛନ୍ତି ସମସ୍ତେ, ବିଶେଷ କରି ମେୟର ମ୍ୟାଡାମ ବି, ସମସ୍ତେ ରେଗୁଲାର ଏଇ ପାର୍କକୁ। ତ ଜଣାଶୁଣା ପାର୍କ ଇଏ, ଜଣାଶୁଣା ବ୍ୟକ୍ତି ଆମେ ସବୁ। କିନ୍ତୁ ଆଶୀର୍ବାଦ ନେବାକୁ ଆସିଥିଲି। ବହୁତ ଏନ୍ଥୁ ଦେଖିଲି, ବହୁତ ଉତ୍ସାହ ଅଛି ଗୋଟେ ୟୁଥକୁ, ଗୋଟେ ଏଇ ମାଟିର ପୁଅକୁ, ଆଉ ଗୋଟେ ଭଦ୍ର, ଗୋଟେ ଏକ୍ସପିରିଏନ୍ସଡ କିଛି ପ୍ରଫେସନାଲ ପିଲାଙ୍କୁ ଯୋଉ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସୁଯୋଗ ୟୁଥକୁ ଆସିବାକୁ, ତାଙ୍କ ଭିଜନରେ ସେ ରଖିଛନ୍ତି ୟୁଥକୁ, ମେଜରଲି ୟୁଥକୁ ରଖିଛନ୍ତି ଏବେ ଆଜି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ। ପବ୍ଲିକ ପୁରା ଏ ଭିଜନକୁ ଆକ୍ସେପ୍ଟ କରୁଛି, ବହୁତ ଖୁସି ଅଛନ୍ତି ଆଉ ବହୁତ ଏନକରେଜ। ମୁଁ କଣ ତାଙ୍କୁ ରିକ୍ୱେଷ୍ଟ କରି, ସିଏ ମତେ ରିକ୍ୱେଷ୍ଟ କରିଛନ୍ତି କିପ୍ ଗୋଇଂ, ମାନେ ଏମିତି ଲଢେଇ ହଉ ଯେ ମାନେ ତାଙ୍କର ସମ୍ମାନ ବି ରହୁ ଆଉ ବହୁତ ମାର୍ଜିନରେ ଜିତିକି ଆସ। ଆମେ ଗୋଟେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛୁ ଯେ ଏଇଟା ଷ୍ଟେଟ୍ କ୍ୟାପିଟାଲ, ଏ ପାର୍ଲିଆମେଣ୍ଟ ଷ୍ଟ୍ରିଟରେ ଲୋକାଲ ପିଲା, ଲୋକାଲ ପୁଅ ବହୁତ ଭଲ ପରଫର୍ମ କରିକି ଦେଖେଇବ। ଆଣ୍ଡ ପୁରା ଫୁଲ ସିଷ୍ଟମ, ପୁରା ଆମର ଯୋଉ ବିଜୁ ଜନତା ଦଳର ଏଣ୍ଟାୟାର ମେକାନିଜମ ପୁରା ମୋ ପଛରେ ବ୍ୟାକିଂ ଦବା ପାଇଁ କି, ମତେ ସପୋର୍ଟ କରିବା ପାଇଁ କି ପୁରା ବାହାରି ଆସିଛନ୍ତି। ନହେଲେ ମ୍ୟାଡମ ବି ଯେତିକି ମୁଁ ଦେଖୁଛି, ମେୟର ମ୍ୟାଡମ ଯେତିକି ଆମ ପାଇଁ, ମୋ ପାଇଁ କି ଯେତିକି ସକାଳୁ ଉଠି ଆସି ଯେତିକି ମାନେ ଏନର୍ଜିରେ ଆସିଛନ୍ତି, ମୁଁ ଭାବୁଛି ମୋର ବି ସେତିକି ଏନର୍ଜି ନଥିଲା। ତାଙ୍କୁ ଦେଖି ମୋର ଯୋଉ ଏନର୍ଜି ବଢି ଯାଇଛି, ମୁଁ ଲାଗୁଛି ଏଇଭଳି ମେୟର ସମସ୍ତ ସବୁ town, city, all over India ଏଇଭଳି ମେୟର ଦରକାର ଆମକୁ। ଡେଭଲପମେଣ୍ଟକୁ କେହି ରୋକିପାରିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ନବୀନ।